ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାରୁ ବହୁତ ହିଁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁଁ। ଆଉ ଆଜିର ଦିନ ହଉଛେ ଗୁରୁବାର, ତାରିଖ ହେଇଗଲାନ 3 ତାରିଖ। ଆଉ ଆଜି ହଉଛେ ସୁଦଶା ବ୍ରତ। ତ ଦେଖୁନ୍, ଏଇଟା ସକାଳୁ ସକାଳୁ ମୁଇଁ ଗାଧି ବୁଡ଼ିକିନା ରେଡ଼ି ହେଇଗଲି ନା। ତାରପରେ ଏଇଟା ଝୁଟି ବି ପକେଇ ଦେଇଥିଲି। ଦେଖୁନ୍, ଆଉ ମୋର୍ ଝୁଟିଟା କେନ୍ତା ଲାଗୁଛେ ଯେ କମେଣ୍ଟ କରିବେ। ଏଇଟା ଝୁଟି କାଟିକିନା ତାରପରେ ହେନୁ ଭିତରେ ସବୁ ରେଡ଼ି ରୁଡ଼ା କରିଦେଲି। ମା ଫେର୍ ରାତିନୁ ଉଠିକିନା ତାଙ୍କର ପୂଜା ପାଠ ମାନେ ସାରିଦେଲେ ନା। ବାହାରେ ଯେନ୍ ପୂଜା କରସନ୍ ତୁଳସୀ ଚଉରାରେ, ସେ ପୂଜା ପାଠ ସାରିଲେ ନା। ତାରପରେ ଭିତରେ ମା ତ ସଜେଇ ସୁଜା ଦେଇ ସାରିଛନ୍ ନା। ଆଜି ଜଲ୍ଦି ଉଠିଥିଲେ ସେ, ମୁଇଁ 5 ବଜେ ଉଠିଛେଁ। ତ ସେ ସାରି ସୁରା ଦେଲେନ। ତ ଏଇଟା ମୁଇଁ ବାହାରେ ତାରପରେ ଫଳ ଫୁଳା ଯେନ୍ଟା ବି ଭୋଗ ଲଗାବାର ଅଛି କାଟି କୁଟା ଦେଲି ଆଉ ଭିତରେ ରଖିଦେଇକିନା ତାରପରେ ଏଇଟା ଫାଷ୍ଟ ମୁଇଁ ବାହାରକେ ଆସିଛେ, ଯେନ୍ଟାକି ଲକ୍ଷ୍ମୀ ମା'କେ ବନ୍ଦେଇକିନା ଭିତରକେ ନିଆଯାଏ। ମାନେ ବାହାରେ ପୂଜା କରିକିନା ଯାଇକିନା ଭିତରେ ପରେ ପୂଜା କରସି। ମାନେ ଗୁରୁବାର ପୂଜା ଯେନ୍ତା କରାଯାଏସି, ତ ସୁଦଶା ବ୍ରତ ବି ହେନ୍ତା ହିଁ କରାଯାଏସି। ତ ଏଇଟା ବାହାରେ ମୁଇଁ ଫାଷ୍ଟ ପୂଜା କରିଦେଉଛେ ମା ଲକ୍ଷ୍ମୀକେ, ତାରପରେ ହେନୁ ଭିତରେ ପୂଜା କରିବି। ଆମେ କେନ୍ତା କେନ୍ତା କରୁଛେଁ ଯେ ଦେଖୁନ୍। ଆଉ ମୋର୍ ଝୋଟିଟା କେନ୍ତା ଲାଗୁଛେ ଯେ କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ। ଆଉ ଭିଡ଼ିଓ ଦେଖବାର ଆଗନୁ କହିଦେଉଛେଁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଯେନ୍ମାନେ ବି ଆମର ଚ୍ୟାନେଲ୍ ନୂଆ ଅଛନ୍, ମୋର୍ ଭିଡ଼ିଓ ଭଲ ଲାଗୁଛି, ବିନା ସବସ୍କ୍ରାଇବ୍ କରି ଦେଖୁଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୁଇଁ ଯେନ୍ ବି ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ସେଇଟା ଆପଣମାନଙ୍କର ପାଖକେ ନୋଟିଫିକେସନ୍ ଯିବେ, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିପାରିବେ। ତାହେଲେ ଚାଲୁନ୍ ଫେର୍ ଭିଡ଼ିଓଟାକେ ଦେଖୁନ୍ ଆଉ ଆପଣମାନେ ଏନ୍ଜୟ କରୁନ୍। ଆଉ କେନ୍ କେନ୍ ମାନେ ଆଜି ସୁଦଶା ବ୍ରତ କରିଛନ୍ ଯେ କହିବେ, ମାନେ କମେଣ୍ଟ କରିବେ। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ବାହାରେ ତ ପୂଜା କରି ସାରିଦେଲି। ତାରପରେ ଚାଲୁନ୍ ଭିତରେ ମୁଇଁ ପୂଜା କରିବି ଆଉ କେନ୍ତା କେନ୍ତା କରୁଛେଁ ସେସବୁ ସେୟାର କରିବି। ଆଉ ଦେଖୁନ୍, ଏଇଟା ମାନେ ଫାଷ୍ଟ ପୂଜା କରିଦେଲିନ, ମାନେ ଫଳ ଭୋଗ ଲଗେଇକିନା। ତାରପରେ ଏଖେନ୍ ଫଳ ଭୋଗ ଲଗେଇକିନା ପୂଜା କରିସାରିଛେଁ। ତାରପରେ ଏନେ ପିଠା ବନେଇ ସାରିଲା ପରେ ପିଠା ଆଉ କ୍ଷୀରି ଭୋଗ ଲଗାବି। ତ ଇଟା ଯେନ୍ ପୂଜା କଲି ବେଳେ ଆଉ ଭିଡ଼ିଓ ନାଇଁ କରିନି। ଯେତେବେଳେ ଯେନ୍ ପିଠା ଆଉ କ୍ଷୀରି ଭୋଗ ଲଗାବି, ସେତେବେଳେ ମୁଇଁ ଭିଡ଼ିଓ କରିଛେଁ। ସେ ଭିଡ଼ିଓଟା ଆପଣମାନେ ଆଗକେ ଆଗକେ ଦେଖୁନ୍, ଦେଖିପାରିବେ। ଆଉ ଚାଲୁନ୍ ଫେର୍ ଏଖେନ୍ ପିଠା ବନାବା। ମା ସିଆଡ଼େ ମୁଇଁ ଇନା ପୂଜା କରୁଥିଲି, ଏଖେନ୍ ବହି ନାଇଁ ପଢ଼ବାର୍ନ, ମାନେ ଫାଷ୍ଟ ଯେନ୍ ସ୍ତୁତିଟା ଥିସି ଖାଲି ପଢ଼ି ଦେଇଛେ। ଆଉ ତାରପରେ ପିଠା ଭୋଗ ଲଗାବି ବେଲେ ହେନ ସୁଦଶା ବ୍ରତ ବହିଟା ପଢ଼ବି। ତ ଏଇଟା ଦେଖୁନ୍, ପୂଜା କରି ସାରିଦେଲି। ଆଉ ଏଇଟା ଏଇ ମା ପିଠା ମାନେ କରୁଥିଲେ। ତାରପରେ ମୁଇଁ ପୂଜା କରିସାରିଲା, ମୁଇଁ ବି କରବାର୍ ଲାଗି ଏଇଟା ଆସିଗଲିନ। ଆଉ ଆଜି ନା ସୁଜି ପିଠା କରୁଛୁଁ, ମାନେ ସୁଜିର ମଣ୍ଡା କରୁଛୁଁ, ଚାଉଲର ମଣ୍ଡା ନେଇ କରବାର୍। ସୁଜିର ମଣ୍ଡାଟା ଟିକେ ଜଲ୍ଦି ହେସି, ଚାଉଲରଟା ଟିକେ ଟାଇମ୍ ଲାଗ୍ସି। ଆଉ ମୋତେ ତ ଏତେ ଭଲସେ କରି ନାଇଁ ଆସେନା ପିଠାଟା, ତ ସେଥିର୍ଲାଗି ମା ନାଇଁ ଥିଲେ ମୁଇଁ କରି ବି ନାଇଁ ପାରେ ଭଲସେ ପିଠାଟା। ସେଥିର୍ଲାଗି ମା ଥିବାର୍ ଭିତରେ ହିଁ କଲୁ ଏଇଟା ଜଲ୍ଦି ଜଲ୍ଦି। ମା ତ ଅଫିସ୍ ଯିବେ, ସେଥିର୍ଲାଗି ଡେରି ହେଇଯିବା, ସେଥିର୍ଲାଗି ବୋଲିକିନା ଏଇଟା ମା ସୁଜିର ପିଠା କରୁଛନ୍। ଆଉ ଏଇଟା ଜନ୍ତୁଣିଟା ବନେଇ ଦେଇଥିଲେ ନ ମା, ବନେଇକିନା ତାରପରେ ପିଠା ବି ଗଢ଼ୁଥିଲେ, ଅଧା ସେ ଗଢ଼ି ସାରିଲେ, ତାରପରେ ଏଇଟା ମୁଇଁ ଗଢ଼ବାର୍ ଲାଗି ଆଇଲି। ଆଉ ବାବୁ ବି ସ୍କୁଲ ଯିବା ନା, ସେଥିର୍ଲାଗି ବି ଟାଇମ୍ ହେଇଯାଉଥିଲା ତାର୍ ଲାଗି, ତାକେ ଫେର୍ ରେଡ଼ି କରବାର୍ ଲାଗି ପଡ଼ଲା। ଆଉ ତାକେ ରେଡ଼ି ବି କରିଦେଲିନ। ଆଉ ଏଇଟା ତାକେ କହୁଛେ ଆଜି ଯେ ମୋତେ ଭଲ୍ ନାଇଁ ଲାଗ୍ବାର୍ ମା, ମୋତେ ଧରିଦିଅ। ସେ ଆଜି ଟିକେ ସ୍କୁଲ ଯିବାର୍ ଲାଗି ମନ୍ ନାଇଁ କରୁଥିଲା। ତ ତାକେ ହେନୁ ଫେର୍ ମୁଇଁ କହିଲି, ସୋମ୍ ଯିସନ୍ ନା, ତ ସୋମ୍ ସାଙ୍ଗେ ଯିବୁ ଯା କହିଲି ଯେ ସେ କହିଲା, ସୋମ୍ ଭାଇ ସାଙ୍ଗେ ଆଜି ନାଇଁ ଯାଏ, ତମେ ନେଇଦେବ ଚାଲ କହିଲା। ବେଲେ ହେନୁ ଫେର୍ ନେଇକିନା ତାକେ ଛାଡ଼ିକିନା ଆସିଲି। ଫେର୍ ହେନୁ ପିଠା ତାର୍ ଭିତରେ ମା ପିଠା ଅଧା ଗଢ଼ିକିନା ଛାନି ସାରିଥିଲେ ନା, ବାକିଟା ହେନୁ ଫେର୍ ମୁଇଁ କଲି, ମାନେ ମୁଇଁ ଛାଣିଲି, ମା ଗଢ଼ୁଥିଲେ, ଏନ୍ତା କରିକିନା କରୁଥିନୁ। ଆଉ ସୁଜିର ମଣ୍ଡା କରୁଛୁଁ। ଆଉ ଏଇଟା ଆଜି ମା ଚିନିଟା ତ ନାଇଁ ଖାନ୍ ନା, ସେଥିର୍ଲାଗି ବୋଲିକିନା ଗୁଡ଼ରେ କରିଛନ୍। ତ ଦେଖୁନ୍, ସୁଜିଟା ମାଟିଆ ମାଟିଆ ଦେଖାଯାଉଛି। ଆଉ ନଡ଼ିଆର ପୁରଟା ବି ଗୁଡ଼ରେ କରାହେଇଛେ, ଆଉ ସୁଜିଟା ବି ଚିନିରେ ନାଇଁ କରି ଗୁଡ଼ରେ କରିଛନ୍। ଆଉ ତାରପରେ ଏଇଟା ମା ଆଉ ମୁଇଁ ବନେଇ ଦଉଛନ୍, ଦେଖୁନ୍।
ଆମ ବାବୁ ସ୍କୁଲ ଯିବା ପାଇଁ ମନ ନାହିଁ ରେ।
ନାଇଁ, ଆଉ କିଏ ବୋଲେ ନାଇଁ ବୋଲଛି।
ତୋର ମା ନେଇ ଦେବ, ତୋର ମା ନେଇ ଦେବ, ମୁଁ ନେଇଦେବି କି? ନାଇଁ ନାଇଁ, ମୋର ଭାସି ଯାଉଛି। ତୁ ଯଦି ମୋ ସାଙ୍ଗେ ନ ଯିବୁ ଯଦି ହେଲେ ମୋର କ'ଣଟା ଅସୁବିଧା ହେଉଛି କି? ତୁ ଯଦି ନ ଯିବୁ ନାହିଁ, ମୁଁ କାଳେ ସୁନ୍ଦର ସ୍କୁଟିରେ ନେଇ ଦିଅନ୍ତି। ମୁହଁଟା ତ ସେଥିଲାଗି ଉଷୁନା ଧାନ ହାଣି ବାଗି ହେଇଛି ହିଁ ହେଇଛି।
ଶୋଇକି ଉଠିଛି ଏଖେନ୍, ସେଥିଲାଗି ନାଇଁ ପୁଅ, ଶୋଇକି ଉଠିଛି ଯେ ନା। ଆଉ ଏଇଟା ବାବୁକୁ ବି ସ୍କୁଲରେ ଛାଡ଼ିକିନା ଆସିଲିନ। ତାରପରେ ଏଇଟା ମା ପିଠା ଛାଣୁଥିଲେ ଅଧା କରିକିନା।
ତ ଟିକେ ଭିଡ଼ିଓ କରିଦେଇଛେଁ। ଦେଖୁନ୍ କେତେ ସୁନ୍ଦର ହଉଛେ, ପୁରା ଫୁଲି ଫୁଲିକିନା। ଆଉ ଏନ୍ତା ହେଲେ ପିଠା ନା ଭଲ୍ ଲାଗ୍ସି। ଆଉ ଆଜି ନା ସବୁଦିନ ମାନେ ଯେତେ ଥର ବି ବନେଇଛୁ ଆମେ, ଆଜି ପାଗଟା ଆହୁରି ପୁରା ମାନେ ବହୁତ ଭଲ୍ ହେଇଥିଲା। ପୁରା ପିଠା ଗୁଡ଼ା ପୁରା ସଫ୍ଟ ସଫ୍ଟ ହେଇଥିଲା। ତ ଭଲ୍ ଲାଗ୍ସି ଏନ୍ତା ସଫ୍ଟ ହେଲେ। ଆଉ ସିଆଡ଼େ କ୍ଷୀରି ବସିଛେ, ଆଡ଼େ ପିଠାକେ ଏଇଟା ମା ଏତ୍କିଟା ପିଠାଟା ଛାଣିଦେବେ, ତାରପରେ ଯାଇକିନା ମା ଗଢ଼ବେ, ମୁଇଁ ଛାଣିବି। ଆଉ ଇଆଡ଼େ କ୍ଷୀରିଟାକେ ବି କରିଦେବି। କ୍ଷୀରିଟା କଲାବେଳେ ମୁଇଁ ଟୋଟାଲି ନାଇଁ ଦେଖେ, ଖାଲି ପିଠାଟା ଟିକେ ଟିକେ ଭିଡ଼ିଓ କରିଦେଇଛେଁ। ଆଉ ଏখানে ଏଇଟା ପୂଜା ପାଠ ବି ସରିଗଲା, ମାନେ ଭୋଗ ବି ଲଗେଇଦେଲି। ତାରପରେ ଏଇଟା ମା ଖାଇକିନା ଏଇଟା ଅଫିସ୍ ଯାଉଛନ୍। ଦେଖୁନ୍, କ୍ଷୀରି ଆଉ ପିଠା। ତ ଏଇଟା କ୍ଷୀରି ଆଉ ପିଠା ଖାଇକିନା ଯାଉଛନ୍ ବେଲେ ଏଇଟା ଟିକେ ଭିଡ଼ିଓ କରିଦେଉଛେଁ। ମୁଇଁ ନୁହେଁ ଖାଏନ, ଟିକେ କାମ ବାକି ଅଛେ, କରିକୁରା ସାରିଲେ ଏଇଟା ଖାଇବି। ମା ଅଫିସ୍ ଯାଉଛନ୍ ବେଲେ କ୍ଷୀରି ଆଉ ପିଠା ଯେନ୍ ଭୋଗ ଲଗେଇଥିଲି ଯେ ଏଇଟା ଖାଇକିନା ଯାଉଛନ୍। ତ ଟିକେ ଭିଡ଼ିଓ କରିଦିଅ କହିଲି। ହେନ୍ତାନେ ବି ମାଆର ଭିଡ଼ିଓ ମୁଇଁ ଦେଇ ନାଇଁ ପାରବାର୍ ବହୁତ ଦିନ ହେଲାନ, କାଞ୍ଜି କରିକିନା ଦେଇ ନାଇଁ ପାରବାର୍। ସେଥିର୍ଲାଗି ଆଜି ଭାବିଲି ମା ଏଇଟା ଖାଉଥିଲେ ବେଳେ ମୁଇଁ ଟିକେ ଭିଡ଼ିଓ କରିଦିଏଁ ଯେ ଆପଣମାନଙ୍କର ସାଙ୍ଗେ ବି ସେୟାର କରିବି କହିଲି। ଆଉ ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା। ତାହେଲେ ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ଇନ ଏଣ୍ଡ କରୁଛେଁ। ଫିର୍ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓ। ସେତ୍କି ଯାକେ ରହିଲି, bye bye friends, take care.